ପଶିଥିଲି, 9ଟା ବେଳେ ପଶିନି, ଯାଇକି 2ଟା ବେଳେ ବାହାରିଛି। ମାନେ ଏତେ ମାତ୍ରାରେ ଭିଡ଼। ଏଇଠି ତ ମହାପ୍ରଭୁ ବସିଛନ୍ତି ଆଉ। ହଁ। ତ ହ୍ୟାଲୋ ଭାଇ, ନମସ୍କାର, ମୋର ପ୍ରୀତିଶକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ପୁରୀ ବିଚ୍ରେ ଅଛି, ଯେମିତିକି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ। ତ ମୁଁ ବର୍ତ୍ତମାନ ବିଚ୍ରେ ଅଛି ଆଉ ଏମିତି କିଛି ଦୃଶ୍ୟ, ଆମେ ରାତିରେ ପହଞ୍ଚିଥିଲୁ ଆଉ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆମେ ଗାଧେଇବୁ, ବର୍ତ୍ତମାନ ଆମେ ଗାଧେଇବୁ। ଏଇଠି ଭାଇ ଅଛି ଆମର ମଣ୍ଟୁ ଭାଇ, ଦେଖିପାରୁଥିବେ। ଆଉ ଲହଡ଼ି ବର୍ତ୍ତମାନ କେମିତି ଦେଖିପାରୁଥିବେ, କେମିତି ଲହଡ଼ି ଆସୁଛି। ଜୟ ଜଗନ୍ନାଥ। ଆଉ ଆମେ ତ ରାତିରୁ ପହଞ୍ଚିଥିଲୁ, ଏଇଠି ଶୋଇଯାଇଥିଲୁ। ଆଉ ବର୍ତ୍ତମାନ ଗାଧେଇବା, ତ ଚାଲନ୍ତୁ ତାପରେ ଯିବା ଜଗା ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଗାଧେଇ ନେବା, ତ ଚଲୋ। ଲହଡ଼ି ଦେଖିପାରୁଥିବେ କେତେ ଜୋର ସେ ହଉଛି ଲହଡ଼ି, ମଜା ଆସୁଛି, କିନ୍ତୁ ଥଣ୍ଡା ବି ଲାଗୁଛି, ଥଣ୍ଡା ବି ପ୍ରବଳ ଲାଗୁଛି। ତ ଗାଇସ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ଆଉ ମାନେ ଟିକେ ଗାଧେଇ ନେଲି, ବଢ଼ିଆ ଲାଗିଲା, ଥଣ୍ଡା ବି ଲାଗୁଥିଲା। ଆଉ ବର୍ତ୍ତମାନ ଗାଧେଇ ଗୁଧାଇକି ମୁଁ ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମେ ଯିବା ଜଗା ଦର୍ଶନ, ତ ଚଲୋ। ଆଉ ଏମିତି ଏଇପଟେ ଦେଖିପାରୁଥିବେ କେମିତି ଗାଧଉଛନ୍ତି ସମସ୍ତେ, ବହୁତ ଲୋକ, ବହୁତ ଭିଡ଼ ଭାଇ। ଏମିତି କିଛି ଗାଧଉଛନ୍ତି ଦେଖିପାରୁଥିବେ। ଆଉ ଲହଡ଼ି ବି ଦେଖିପାରୁଥିବେ କେତେ ଜୋର ସେ ଆସୁଛି। ଆଉ ମୁଁ ତ ଗାଧଉଥିଲି, ଥରେ ଡିଆଁ ମାରିଦେଲି, ଏକାଥରେ ନାକରେ ପାଣି ପଶିଗଲା, ଏକାଥରେ ଥଣ୍ଡା ଥଣ୍ଡା ହେଇଗଲା। ତ ଚାଲନ୍ତୁ, ଏଇଠି ଅଟୋଟା ଗୋଟେ ଅଛି ଦେଖିପାରୁଥିବେ, ଭାବୁଛି ବସିବି, କେତେ ଟଙ୍କା ପଚାରିବା। ଭାଇ, କେତେ ଅଟୋରେ? 100 ଟଙ୍କା। କେତେ ଡିଷ୍ଟାନ୍ସ ନେବେ? ଆଚ୍ଛା, ହଉ ଠିକ୍ ଅଛି। କହୁଛନ୍ତି 200 ମିଟର ବୁଲେଇକି ଆଣିବେ ଆଉ 100 ଟଙ୍କା କହୁଛନ୍ତି। ଥରେ ଯିବା, ବସିବା ଆଉ ଦେଖିବା। ତ ଦେଖିପାରୁଥିବେ ଫୋନ୍ ପେ ସିଷ୍ଟମ୍ ସବୁ କିଛି ଅଛି। ଆଉ ଭାବୁଥିଲି ବସିବି, କିନ୍ତୁ ବସିବାନି। ଯଦି ଅଳ୍ପ ବାଟ ନେଇଥାନ୍ତା ତାହେଲେ ମୁଁ ବସିଥାନ୍ତି। ସେ କହୁଛି କି 200 ମିଟର କାନ୍ତର ବୁଲେଇବ, 100 ଟଙ୍କା ନେବ। ଠିକ୍ ଅଛି, କିନ୍ତୁ ମୋର ଟାଇମ୍ ହେଉନାହିଁ। ଆମେ ବର୍ତ୍ତମାନ ଯିବା ଜଗା ଦର୍ଶନ କରିବା ପାଇଁ ଯିବା, ତ ସେଥିପାଇଁ ଟାଇମ୍ ହେଉନାହିଁ ଆମକୁ। ପୁଣି ଟ୍ରେନ୍ ଅଛି, 10ଟା ବେଳକୁ ଟ୍ରେନ୍ ଅଛି। ଟାଇମ୍ ବି ପୁଣି ହେଇଗଲାଣି, 8ଟା ହେଇଗଲାଣି। ତ ଆମେ ବାହାରି ଯିବା ଆଉ ବସିବାନି। ତ ଚଲୋ।
Turn right.
ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖକୁ। ଆଉ ମନ୍ଦିର ପାଖକୁ ମୁଁ ଚାଲି ଚାଲି ହିଁ ପଳେଇ ଆସିଲି। ଏପଟେ ଆଗରୁ ବି ମୁଁ ଏମିତି ଯେବେ ବି ଆସିଲେ ମୁଁ ଚାଲି ଚାଲି ହିଁ ପଳେଇ ଆସେ। ତ ବର୍ତ୍ତମାନ ବି ମୁଁ ଚାଲି ଚାଲି ପଳେଇ ଆସିଲି। ଆଉ ଦେଖିପାରୁଥିବେ ଏଇଠି ତ ମହାପ୍ରଭୁ ବସିଛନ୍ତି। ଆଉ ହଁ, ତ ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼କୁ ଯାଉଛୁ। ଆଉ ସେଇପଟୁ ବ୍ୟାଗ୍ ଗୁଡ଼ା ସବୁ ରଖିକି ଦେଇକି ଯିବା ଭିତରକୁ। ଆଉ ଭିତରକୁ ତ ମୋବାଇଲ ଏଣ୍ଟର ନୁହଁ, ତ ବାହାରୁ ହିଁ ମୁଁ ଯାହା ବନେଇ ପାରିବି। ପ୍ରଥମ ଜଗା ଦର୍ଶନ କରିବୁ, ତାପରେ ଆମେ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି ଆଉ ଭିଡ଼ ବି ପ୍ରବଳ ହେଇଗଲାଣି। ଆମେ ଟିକେ ଲେଟ୍ କରିଦେଲୁ, ତ ହେଲେ ବି ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ୟାଗ୍ ଗୁଡ଼ା ରଖିବା, ତାପରେ ଭିତରକୁ ଯିବା। ଦେଖନ୍ତୁ।
ହରି ନାମ କି ରସ ଅଛି। ଏଇଠି ଦି ଜଣଙ୍କୁ ମୁଁ ଛାଡ଼ିଦେଲି। ଭାଇ ଜଣେ ଥିଲେ ଆଉ ଭେଣେଇ ଜଣେ ଥିଲେ। ତ ସେମାନେ କହିଲେ କି ଆମର ଟିକେ ତାଙ୍କର ଟିକେ କାମ ଅଛି, ତ ସେମାନେ କହିଲେ କି ଆଉଥରେ ଆମେ ପରେ ହେଲେ ବି ଆସିକି ଦର୍ଶନ କରିବୁ। ଆଉ ଯେହେତୁ ମୁଁ ବର୍ତ୍ତମାନ ଆସିପାରିବିନି, ତ ମୁଁ କହିଲି କି ହଉ ଠିକ୍ ଅଛି, ତୁମେ ତୁମର ଯାଅ ଆଉ ମୁଁ ଜଗା ଦର୍ଶନ କରିକି ଯିବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବ୍ୟାଗ୍ ଗୁଡ଼ା ରଖିବି ଆଉ ଦେଇକି ଜଗା ଦର୍ଶନ କରିବା ପାଇଁ ଯିବା। ତ ଚାଲ, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଦେଖିପାରିଲେ, ମୁଁ ବର୍ତ୍ତମାନ ଭିତରକୁ ଯାଇଥିଲି ଆଉ 9ଟା ବେଳୁ ପଶିଥିଲି। 9ଟା ବେଳେ ପଶିନି, ଯାଇକି 2ଟା ବେଳେ ବାହାରିଛି। ମାନେ ଏତେ ମାତ୍ରାରେ ଭିଡ଼, ବହୁତ ବହୁତ ଭିଡ଼, ବହୁତ ଭିଡ଼ ଭାଇ। ମାନେ 9ଟା ବେଳେ ଯାଇଥିଲି, ହେଲେ ବି ପ୍ରବଳ ଭିଡ଼। ଆଉ ଏଠି ଦେଖିପାରୁଥିବେ କେମିତିକା ଭିଡ଼, ଏଠି ବି ଭିଡ଼, ଏତେ ଭିଡ଼ ହେଇଥିଲା ଯେ ମାନେ 3 ଘଣ୍ଟା, 3 ଘଣ୍ଟା କାନ୍ତର ଆମେ ଖାଲି ଛିଡ଼ା, 3-4 ଘଣ୍ଟା ଖାଲି ଛିଡ଼ା ହେଲୁ ସେଇଠି ଛିଡ଼ା ହେଇକି। ଏଠି ଯେମିତିକି ଦେଖିପାରୁଛନ୍ତି ଧାଡ଼ି ହେଇଛନ୍ତି ଲୋକମାନେ, ଏଇଗୁଡ଼ା ଦେଖନ୍ତୁ ଏଇଗୁଡ଼ା। ତ 3 ଘଣ୍ଟା କାନ୍ତର, 3-4 ଘଣ୍ଟା କାନ୍ତର ସେଇଠି ଛିଡ଼ା ହେଇକି ତ ବର୍ତ୍ତମାନ ଆମେ ନା ତାପରେ ମୁଁ ଦର୍ଶନ କରିକି ଆସିଲି। କ'ଣ କହିବି ଆଉ। ଏମିତି କିଛି ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ କେତେ ଭିଡ଼ ଦେଖନ୍ତୁ, ଲୋକ ହିଁ ଲୋକ, ବହୁତ ଭିଡ଼ ହେଇଛନ୍ତି। ଯାହା ବି ହଉ, ଭଗବାନଙ୍କ କୃପାରୁ ଦର୍ଶନ କରିକି ମୁଁ ପଳେଇ ଆସିଲି। ଆଉ ବର୍ତ୍ତମାନ ଆମେ ବାହାରିବା, ଟାଇମ୍ ବି ହେଇଗଲାଣି, 4ଟା ହେଇଗଲାଣି। ମୋର ଟ୍ରେନ୍ ଥିଲା ଆକ୍ଚୁଆଲି 10ଟା ବେଳେ, ତ ଯେହେତୁ ମୁଁ ଠାକୁର ଦର୍ଶନ କଲି, ମୁଁ ସେଥିପାଇଁ ଟ୍ରେନ୍ ଛାଡ଼ିଦେଲି। ତ ବର୍ତ୍ତମାନ କେତେବେଳେ ଅଛି କିଏ ଜାଣି, ଦେଖିବା ଦେଇକି ଯିବା ଆଉ। ତ ଚାଲ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟେସନକୁ ପଳେଇ ଆସିଛି। ଆଉ ଏଇଟା ହେଉଛି ପୁରୀ ଷ୍ଟେସନଟା, ଏମିତି କିଛି ଅଛି ଦେଖିପାରୁଥିବେ। ଆଉ ଏଇଠି ୱେଟିଂ ହଲ୍ରେ ମୁଁ ବସିଛି ବର୍ତ୍ତମାନ। ଆଉ ମୋ ଟ୍ରେନ୍ ଅଛି 9ଟା ବେଳେ, ତାପରେ ଆମେ ଯିବା ଦିଲ୍ଲୀ। ଆଉ ଟିକେଟ୍ କରିନାହିଁ, ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କରିବା, ତାପରେ କଥା ହେବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାବା ଖାଟୁଶ୍ୟାମ ପାଇଁ ବାହାରି ପଡ଼ିଛି। ଆଉ ଟ୍ରେନରେ ମୁଁ ବସିଯାଇଛି, ରାତିରେ ହିଁ ଟ୍ରେନରେ ବସିଯାଇଛି। ତ ଆଜିର ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।